କେନ୍ଦ୍ର ସରକାରର ଜନବିରୋଧୀ ନୀତି, କୃଷି ବିରୋଧ, କୃଷକ ବିରୋଧୀ ନୀତି, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଦରଦାମ ବୃଦ୍ଧି ପ୍ରତିବାଦରେ, ସାରା ଭାରତବର୍ଷ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରିର ପ୍ରତିବାଦରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଯେଉଁ ଦୁଇଦିନିଆ ବନ୍ଦ ତାହା ସଫଳ ହୋଇଛି। ଓଡ଼ିଶାର ଜନଗଣ ସକାଳ 6ଟାରୁ ଏ ବନ୍ଦ ଦେଖନ୍ତୁ, ରାସ୍ତାଘାଟର ଅବସ୍ଥା, 10ଟା ବେଳେ ରାସ୍ତାଘାଟର ଅବସ୍ଥା ଦେଖନ୍ତୁ। ଓଡ଼ିଶାବାସୀ ଏ ବନ୍ଦର ସମର୍ଥନରେ ଠିଆ ହେଇଛନ୍ତି। କାହାକୁ ଅଟକେଇବାର ଆବଶ୍ୟକ ପଡ଼ିନି, ବରଂ ଦରଦାମ ବୃଦ୍ଧିର ପ୍ରତିବାଦ କରି ଓଡ଼ିଶାର ସାଧାରଣ ମଣିଷ ଏ ବନ୍ଦର ସମର୍ଥନରେ ଠିଆ ହେଇଛି, ଏକୁ ସମର୍ଥନ ଯୋଗାଇଛି। ମୋଦି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ଏ ହେଉଛି ଆହ୍ୱାନ। ଆରେ ଇନକିଲାବ ଜିନ୍ଦାବାଦ।
12 ଦଫା ଦାବି ନେଇକରି ଆଜି ବା ଆସନ୍ତାକାଲି ଯେଉଁ ସାଧାରଣ ଧର୍ମଘଟ ଡାକରା ଦିଆଯାଇଥିଲା, ଦେଶବ୍ୟାପୀ ପ୍ରତିବାଦ କରାଯାଉଛି। ଆମେ ଆମର କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ସହିତ All India United Trade AIUT ଏବଂ SUCI ପକ୍ଷରୁ ଆମେ ପ୍ରୋଟେଷ୍ଟ କରୁଛୁ। ବର୍ତ୍ତମାନ ପୋଲିସ ଜୋର ଜବରଦସ୍ତ ଆମକୁ ଆରେଷ୍ଟ କରିକି ନେଇକି ଯାଉଛି। ତେଣୁ ଏ ଆନ୍ଦୋଳନ ପୋଲିସ ଗିରଫ ଦ୍ୱାରା ଶେଷ ହେଇଯିବନି। ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଏ ଯେଉଁ ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ଶ୍ରମିକ ଧର୍ମଘଟ ଏବଂ ଚାରୋଟି ଶ୍ରମିକ ବିରୋଧ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ଆହୁରି ଦୀର୍ଘସ୍ଥାୟୀ ହେବ। ତେଣୁ ଏ ଆରେଷ୍ଟ ଦ୍ୱାରା ସରକାର ଯେଉଁ ଭାବୁଛନ୍ତି ଆନ୍ଦୋଳନ ଦବାଇ ଦେବେ, ତାହା ସମ୍ଭବ ହେବନି।